ସମସ୍ତଙ୍କୁ ମୋ ନମସ୍କାର। ମୁଁ ସସ୍ମିତା ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ କଥା ହେବା ଅଳ୍ପ ଖର୍ଚ୍ଚରେ ଅତି ସୁବିଧାରେ ବିନା ରାଞ୍ଜରେ ଝୁଣୁଙ୍ଗା ଚାଷ। ଦେଖନ୍ତୁ, ବର୍ତ୍ତମାନ ଧାନ କ୍ଷେତ ମଧ୍ୟରେ ସବୁଆଡ଼େ ଧାନ ଲାଗିଛି। ଏଇ ହୁଡ଼ାରେ ଆମର ଝୁଣୁଙ୍ଗ ଚାଷ କରାଯାଇଛି। ଦେଖନ୍ତୁ, ଏଇଟା ଆମର ଝୁଡ଼ୁଙ୍ଗ ସବୁ ହୁଡ଼ାରେ ଲାଗିଛି, କେମିତି ଫଳିଛି ଆସନ୍ତୁ ଦେଖିବା। ଏଇଟା ଗୋଟେ ଥର ଅଲରେଡ଼ି ତୋଳା ସରିଲାଣି ବିନା ରାଞ୍ଜରେ। ମୁଁ କହୁଥିଲି ବିନା ରାଞ୍ଜରେ। ଏଗୁଡ଼ାକ ମନ୍ଦା, ଏଇଠି ମନ୍ଦା କରାହେଇଛି, ତାକୁ ଗୋଟେ ଗୋଟେ କାଠରେ ପୋତା ହେଇଛି। ଏଇଠି ମୁଁ ଦେଖିଲେ ଆପଣ ଜାଣିପାରିବେ। ଏଇଟା ମାତ୍ର ଦୁଇଟା ତାର। ଏ ଦେଖନ୍ତୁ, ଦୁଇଟା ତାରରେ ତାକୁ ଏଇଟା ଗୋଟେ ତାର, ଏଇଟା ଗୋଟେ ତାର, ଉପରେ ଗୋଟେ ତାର, ତିନିଟା ତାର ପ୍ରଥମେ ଟାଣି ଦିଆହେଇଛି। ଜରି ସୂତା, ଏ ସୂତାରେ ଆମର ଠିକରି ଠିକରି କରିକି ଦିଆହେଇଛି। ଏଇଠି ଦେଖନ୍ତୁ, ତିନି ତାରକୁ କ୍ରସ୍ କରିକି ସେଠି ଦିଆହେଇଛି। ଏଠି ଆଉ ରାଞ୍ଜ ଆବଶ୍ୟକ ନାହିଁ। ମୁଁ ଦେଖାଉଛି ଆପଣଙ୍କୁ କେମିତି ଫଳିଛି ବିନା ରାଞ୍ଜରେ। ଏଠି ତାର ଅଛି, ଏଠି ତାର ଅଛି, ଏଇଟା ସୂତା ଏମିତି କ୍ରସ୍ କରାହେଇଛି। ମୁଁ ଟୋଟାଲ୍ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି କ୍ଷେତ, ଦୁଇପଟେ କ୍ଷେତ ଅଛି। ଦେଖନ୍ତୁ, ଧାନ କ୍ଷେତ ମଝି ହୁଡ଼ାରେ ତାଙ୍କୁ ଚାଷ କରାଯାଇଛି। ବହୁତ କମ୍ ଖର୍ଚ୍ଚ ହେଇଛି। କେରା କେରା ପୁରା ଆମର ଏଇଟା ଝୁଣୁଙ୍ଗା ଫଳିଛି। ଏଗୁଡ଼ାକ ଏମିତି ଭାବରେ ଦେଖନ୍ତୁ, ଏଠି ଆଉ ରାଞ୍ଜର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଅଳ୍ପ ଖର୍ଚ୍ଚ, ପୁରା କମ୍ ଖର୍ଚ୍ଚ। ଏଠି ମଞ୍ଜି କିଣା ହେଇଛି, ତାର କିଣା ହେଇଛି, କିଛି ସୁତୁଲି, ଆମର ବସ୍ତା ବନ୍ଧା ସୁତୁଲି କିଣା ହେଇଛି। ଆମେ ଯେତେବେଳେ ଝୁଣୁଙ୍ଗା ବହୁତ ବଢ଼ିଆ ଫଳିଛି। ଏଗୁଡ଼ାକ ଥରେ ଅଲରେଡ଼ି ତୋଳା ସରିଛି। ଆମେ ଯେତେବେଳେ କିଛି ଚାଷ କରିବାକୁ ଯାଉଛନ୍ତି, ଆମେ ଜାଗା, ପାଣି ଏଗୁଡ଼ାକ ଦେଖୁଛନ୍ତି। ଏଇ ଯଦି ହୁଡ଼ା ଆମର ଆମେ ଲଗେଇ ନଥାନ୍ତେ, ଏଇଟା ଘାସ ହେଇକି ଥାନ୍ତା। ପୁରା ହୁଡ଼ା ଟୋଟାଲ ରାଉଣ୍ଡ ହେଇକି ଏଇଟା ଲାଗିଛି। ଜମି ହୁଡ଼ା ଖାଲି ପଡ଼ିଥିଲା, ତାକୁ ଆମେ ଝୁଣୁଙ୍ଗା ଚାଷ କରିକି ଦେଖନ୍ତୁ, ଏପଟେ ଧାନ ହୁଡ଼ାରେ ଆମର ଝୁଣୁଙ୍ଗା ଚାଷ ହେଉଛି ପୁରା। ନା ଏଠି ଆବଶ୍ୟକ ଅଛି ଆମ ଝୁଣୁଙ୍ଗା ରହିବା ପାଇଁ କ୍ଷେତ କି କ'ଣ, କିଛି ନାହିଁ। ଆମେ ସବୁବେଳେ ଚିନ୍ତା କରୁଛନ୍ତି ଆମର ଜମି ନାହିଁ ନା ଧାନ ରୋଇଦେଲୁ, କେଉଁଠି କରିବା। ଇଏ ହେଉଛି ମିଶ୍ରିତ ଚାଷ। ଦେଖିଲେ ଖୁସି ଲାଗୁଛି, ଏତେ ମାତ୍ରାରେ ଏତେ କମ୍ ଖର୍ଚ୍ଚରେ କେମିତି ଆମର ହେଇଛି।